ଗାଡ଼ି ଚାଳକଙ୍କ ପାଇଁ ସୂଚନା ଆସୁଛି, 15 ତାରିଖରୁ HSRP ଧରପଗଡ଼ ଆରମ୍ଭ ହେବ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନଥିଲେ 15 ତାରିଖରୁ ହେବ ଜରିମାନା। ବର୍ତ୍ତମାନ ସମୟର ବଡ଼ ଖବର, ଯେଉଁମାନେ ଗାଡ଼ି ରଖିଛନ୍ତି ଏବଂ HSRP କରିନାହାନ୍ତି ସେମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଖବର। 15 ତାରିଖରୁ HSRP ଧରପଗଡ଼ ଆରମ୍ଭ ହେବ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନଥିଲେ 15 ତାରିଖରୁ ହେବ ଜରିମାନା। ଅର୍ଥାତ୍ ଜାନୁଆରି ୧୫ରୁ କଡ଼ାକଡ଼ି ହେବ ନମ୍ବର ପ୍ଲେଟ ଧରପଗଡ଼। ଗାଡ଼ିର ନମ୍ବର ଶେଷ ଅଙ୍କ 1ରୁ 6 ମଧ୍ୟରେ ହୋଇଥିଲେ ଜରିମାନା ଦେବା ପାଇଁ ପଡ଼ିବ। ଅର୍ଥାତ୍ ଯଦି ଆପଣଙ୍କ ଗାଡ଼ିର ଶେଷ ନମ୍ବର 1, 2, 3, 4, 5 କିମ୍ବା 6 ରହୁଛି ଏବଂ ଆପଣ HSRP registration କରିନାହାନ୍ତି ଏବଂ ଆପଣ ଧରା ପଡ଼ୁଛନ୍ତି, ତାହେଲେ ଜରିମାନା ଦେବେ। ଆସନ୍ତା 15 ତାରିଖରୁ ଅର୍ଥାତ୍ ଜାନୁଆରି 15 ତାରିଖରୁ HSRP ନମ୍ବର କଡ଼ାକଡ଼ି ଭାବରେ ଚେକିଂ କରାଯିବ। 15 ତାରିଖରୁ HSRP ନମ୍ବର ପ୍ଲେଟ ଧରପଗଡ଼ ଆରମ୍ଭ ହେବ। ବର୍ତ୍ତମାନ ସମୟର ବଡ଼ ଖବର, କାରଣ ଦୀର୍ଘ ସମୟ ଦିଆଯାଇଥିଲା ଏବଂ ଏହି କଥା ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଥିଲା ଏବଂ ହାଇକୋର୍ଟ ଏନେଇ ରାଜ୍ୟ ସରକାରଙ୍କୁ ଅବଧି ବଢ଼ାଇବା ପାଇଁ ମଧ୍ୟ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଅବଧି ବଢ଼ିସାରିଛି ଏବଂ ଲୋକଙ୍କୁ ସୁଯୋଗ ସମୟ ମଧ୍ୟ ଦିଆଯାଇଥିଲା, କିନ୍ତୁ ଏଣିକି ଆଉ ଛଡ଼ାଯିବ ନାହିଁ। 15 ତାରିଖରୁ ଆରମ୍ଭ ହେବ HSRP ଧରପଗଡ଼। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନଥିଲେ 15 ତାରିଖରୁ ହେବ ଜରିମାନା। ଏଥିପାଇଁ ଧରପଗଡ଼ ମଧ୍ୟ କଡ଼ାକଡ଼ି ହେବ ଏବଂ ଶେଷ ଅଙ୍କ 1, 2, 3, 4, 5 କିମ୍ବା 6 ଥିଲେ ଏବଂ ଆପଣ HSRP କରିନଥିଲେ ଜରିମାନା ଦେବା ପାଇଁ ବାଧ୍ୟ ହେବେ।